Dhirendra Behera, ex sarpanch, ex PS member, Singarpur ଗ୍ରାମ ପଞ୍ଚାୟତ।
ଆଜି ଯୋଉ ମାଟି ଉଠା କାର୍ଯ୍ୟକ୍ରମ ରହିଛି, କ'ଣ କେମିତି ତାର ବିଶେଷତ୍ୱ ରହିଛି ଟିକେ କହିବେ?
ସିଙ୍ଗାରପୁର ଗ୍ରାମ ପଞ୍ଚାୟତ ନବାପାଟଣା ଗ୍ରାମର ଦୀର୍ଘ 87 ବର୍ଷର ପାରମ୍ପରିକ ଲକ୍ଷ୍ମୀ ପୂଜାର ଆଜି ମାଟି ଅନୁକୂଳ 2023 ମସିହା ପାଇଁ ଯେଉଁ ଲକ୍ଷ୍ମୀ ପୂଜା ହେବ, ତାର ମାଟି ଅନୁକୂଳ ପର୍ବ ଆଜି ଆରମ୍ଭ ହୋଇଛି। ଏଠି ସମସ୍ତେ ଆପଣମାନେ ଦେଖୁଛନ୍ତି, ଯେଉଁ ସିଙ୍ଗାରପୁର 18 ସାହିରେ ଲକ୍ଷ୍ମୀ ପୂଜା ହୁଏ, ପ୍ରତି ମଣ୍ଡପର ପୂଜା ମଣ୍ଡପର କର୍ମକର୍ତ୍ତାମାନେ ବା କର୍ତ୍ତାମାନେ ଆସି ଏଠି ଉପସ୍ଥିତ ଅଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଲୋକ ଆଜି ଘଣ୍ଟ ଏବଂ ଢୋଲ ପାରମ୍ପରିକ ରୀତିନୀତି ଅନୁଯାୟୀ ମାଟି ଉଠାଇବା ପାଇଁ ଏଠି ଏକାଠି ହେଇଛନ୍ତି। ଆଜିର ଏଇ ଯେଉଁ ବାର୍ତ୍ତା ଆପଣମାନଙ୍କ ପାଇଁ କି ଏଇ ବାର୍ତ୍ତା ରହିବ ଯେ ଏକ ଭାଇଚାରାର ପର୍ବ ଲକ୍ଷ୍ମୀ ପୂଜା ଯେଉଁ ସିଙ୍ଗାରପୁରରେ ଚାଲିଛି, ଆଜି ଦିନଠାରୁ ଲକ୍ଷ୍ମୀ ପୂଜାର ଶେଷ ପର୍ଯ୍ୟନ୍ତ ସମସ୍ତେ ଙ୍କର ଦଳମତ ନିର୍ବିଶେଷରେ ସମସ୍ତେ ଗୋଟିଏ ପ୍ରକାରର ବା ସମସ୍ତଙ୍କ ଭିତରେ କୌଣସି ପ୍ରକାର ବାଦ ବିବାଦକୁ ଦୂରରେ ରଖି ଏ ମାଟି ଉଠା କାର୍ଯ୍ୟକ୍ରମରେ ସାମିଲ ହେଲେ ଏବଂ ଲକ୍ଷ୍ମୀ ପୂଜାର ଶେଷ ପର୍ଯ୍ୟନ୍ତ ଏ ଭାଇଚାରା ବଜାୟ ରହିବ। ଏବଂ ଏଇ ଯେଉଁ ଭାଇଚାରାର ପର୍ବ ଦୀର୍ଘ 87 ବର୍ଷ ଧରି ଚାଲିଛି, ନିଶ୍ଚିନ୍ତ ଭାବରେ ପ୍ରତିବର୍ଷ ଏହାର କିଛି ନା କିଛି ଆପଣମାନେ ଦେଖୁଛନ୍ତି ପରିବର୍ତ୍ତନ। ଏ ବର୍ଷ ମଧ୍ୟ କିଛି ପରିବର୍ତ୍ତନଶୀଳ ଭାବରେ ଲକ୍ଷ୍ମୀ ପୂଜାର ଆୟୋଜନ କରାଯାଉଛି। ଏଇ ଯେଉଁ ଭାଇଚାରାର ପର୍ବ ଆହୁରି ଉଜ୍ଜୀବିତ ରଖିବା ପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ଏଇ ଯେଉଁ ଆକୁ ଅଧିକ
7 ଦିନ ଯୋଉ କାର୍ଯ୍ୟକ୍ରମ ଅଛି ଲକ୍ଷ୍ମୀ ପୂଜାର, କ'ଣ କିଭଳି ଭାବରେ ପ୍ରସ୍ତୁତି ରଖାଯାଇଛି?
ଯେଉଁ ପ୍ରସ୍ତୁତ ରଖାହେଇଛି 7 ଦିନ ପାଇଁକି ଯେଉଁ ପୂଜାର ବ୍ୟବସ୍ଥା, ଏଇଟା ପାରମ୍ପରିକ ଟ୍ରାଡ଼ିସନାଲ ଯେହେତୁ ଏଥିରେ କୌଣସି ପରିବର୍ତ୍ତନ କରାଯାଏ ନାହିଁ। ଯାହା ଅଛି ତାକୁ ସେ ବିଧି ବ୍ୟବସ୍ଥା ଅନୁସାରେ କିଛି ପରିବର୍ତ୍ତନ କରାଯାଉ। ସାଜସଜା ପ୍ରାୟ ମାନେ ଏବେ ବହୁତ ଆକର୍ଷଣୀୟ କରାଯାଉଛି ପ୍ରତି ସାହିରେ ଏବଂ ପୂଜା ମଣ୍ଡପ ଗୁଡ଼ିକ ଯେହେତୁ 7 ଦିନ ଧରି ଦର୍ଶକମାନେ ଆସୁଛନ୍ତି, ବହୁତ ଆକର୍ଷଣୀୟ କରାଯିବା ପାଇଁ ଏବେଠାରୁ ପ୍ରସ୍ତୁତ ଚାଲିଛି ଏବଂ ଚେଷ୍ଟା ମଧ୍ୟ ସବୁ ସାହିର ଲକ୍ଷ୍ମୀ ଆଜି ମାଟି ଅନୁକୂଳ ପରେ ମୂର୍ତ୍ତି ଗଢ଼ା କାର୍ଯ୍ୟ ଚାଲିବ ଏବଂ ସାଜସଜାର କାର୍ଯ୍ୟ ମଧ୍ୟ ଆରମ୍ଭ ହେବ।
ଥାନପତି ପୂଜା କମିଟି ଶେଖପାଟଣା, କର୍ମକର୍ତ୍ତା ଉତ୍ତମ ସାହୁ।
ଆଜି ଆପଣ ଯୋଉ ମାଟି ଉଠା କାର୍ଯ୍ୟକ୍ରମ ଅଛି, କ'ଣ କହିବେ ସେ ବିଷୟରେ?
ଆଜ୍ଞା, ଇଏ ହେଉଛି 150 ବର୍ଷର ପରମ୍ପରା ଆମର। ଆମେ ନବାପାଟଣା ଗ୍ରାମର 18ଟି ମେଢ଼ ଏକତ୍ରିତ ହୋଇ ଆଜି ମାଟି ଉଠା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଅଛି ଏବଂ ଏଇଥିରେ ସମସ୍ତ ମେଢ଼ ଉପସ୍ଥିତ ହୋଇ ଏହି କାର୍ଯ୍ୟକ୍ରମରେ ଏକାଠି ହୋଇ ଯାଆନ୍ତି ମାଟି ଉଠାଇବା ପାଇଁ ବା ଥାନପତି ନୂଆପାଟଣାର ଥାନପତି ମେଢ଼ ପାଖକୁ ଯାଆନ୍ତି, ସେଠି ସମ୍ମାନିତ ହୁଅନ୍ତି। ପ୍ରତିବର୍ଷ ଭଳି ସମ୍ମାନିତ କରାଯାଏ ପ୍ରତି କର୍ମକର୍ତ୍ତାମାନଙ୍କୁ। ଏବଂ ଏହି ମାଟି ଉଠା କାର୍ଯ୍ୟକ୍ରମ ଆଜି ସରିଲା ପରେ କାଲିଠାରୁ ମୂର୍ତ୍ତି ଗଢ଼ା ଆରମ୍ଭ କରାଯାଏ ଏବଂ କୁମାର ପୂର୍ଣ୍ଣିମାକୁ ପ୍ରତିବର୍ଷ ଭଳି କୁମାର ପୂର୍ଣ୍ଣିମାରେ ଆମର ଚକ୍ଷୁଦାନ କରାଯାଏ ଏବଂ 7 ଦିନ ରହି ଏ କାର୍ଯ୍ୟକ୍ରମ ଚାଲେ। ତାପରେ ଭସାଣି ଉତ୍ସବ ପାଳନ କରାଯାଏ।
କ'ଣ କେତେ ଖଣ୍ଡ ମୌଜାର ଲୋକମାନେ ଆସନ୍ତି ଆପଣ ଗାଁକୁ ଲକ୍ଷ୍ମୀ ପୂଜା ପାଇଁ?
ହଁ, ଏଠାରେ ଜଗତସିଂହପୁର ଜିଲ୍ଲାର ଅଧିକାଂଶ ଲୋକ ଏ ଆୟୋଜନରେ ପ୍ରାୟ ଏ ଯେଉଁ ପୂଜା ଆୟୋଜନରେ ଭାଗ ନେଇଥାନ୍ତି। ବିରାଟ ଧରଣର ଜନସମାବେଶ ହୁଏ। 7 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲେ।
ପରିଚୟଟା ଦେବେ।
ମୋ ନାଁ ଜ୍ଞାନରଞ୍ଜନ ସାହୁ। ମୋ ନବାପାଟଣାର ମାଳିସାହିରେ, ମାଳିସାହି ମଠରେ ଲକ୍ଷ୍ମୀ ପୂଜା କମିଟିରେ ମୁଁ କର୍ତ୍ତା ହେଇଛି।
ଆଜି ଯୋଉ ମାଟି ଉଠା କାର୍ଯ୍ୟକ୍ରମ ଅଛି, କ'ଣ କେମିତି ରହିଛି ତା ପ୍ରସ୍ତୁତି?
ଆମର ଏ ମାଟି ଉଠା କାର୍ଯ୍ୟକ୍ରମ ଏବେ ହଳଦୀ ଖେଳ ହୁଏ। ତାପରେ ଆମ କର୍ତ୍ତାମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଏ। ତାପରେ ଆମ ଗାଁର ଆବାଳ ବୃଦ୍ଧ ବନିତା ସମସ୍ତେ ପ୍ରାୟ ଏଥିରେ ଭାଗ ନିଅନ୍ତି। ଏଥିରେ ଗୋଟେ ଆନନ୍ଦର ଗୋଟେ ପରିବେଶ ସୃଷ୍ଟି ହୁଏ, ଯେଉଁକି ଆପଣଙ୍କ ଭିତରେ ଭାଇଚାରାର ପରିବେଶ ଆମର ଇଏ। ଆଉ ଏଥିପାଇଁକି ଆମେ ଆଶା କରୁଛୁ ସ୍ଥାନୀୟ ପ୍ରଶାସନ ଆଉ ଆମ ଗାଁର ସମସ୍ତଙ୍କ ସହଯୋଗ ଆମକୁ ଏ କାର୍ଯ୍ୟକ୍ରମଟିକି ସଫଳତା ଭାବେ